ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣମାନଙ୍କର ଅନୁଶୀଳନୀ 5 ଯେଉଁଟାକି ଆପଣମାନଙ୍କ ନବମ ଶ୍ରେଣୀ ପରିମିତିରେ ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଉଦାହରଣ ଗୁଡ଼ାକ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖିକି ଆପଣଙ୍କୁ ବୁଝେଇଥିଲି। ତ ପିଲାମାନେ, କିଛି ପିଲା କହିଥିଲେ ଆପଣ ଯେଉଁ ସ୍ପିଡ୍ ହେଇଗଲା ବୁଝିପାରିଲେନି, ତେଣୁକରି ମୁଁ ଆପଣଙ୍କ ପାଇଁ କ'ଣ କରୁଛି ନା ଏବେ ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କର ଉଦାହରଣ ମଧ୍ୟ କିଛିଟା କରିବି ଆଉ ଅନୁଶୀଳନୀର କିଛିଟା କୋଶ୍ଚିନ୍ ମଧ୍ୟ କରିବା। ତ ପିଲାମାନେ, ଏବେ କ'ଣ କରିବା ନା ଅନୁଶୀଳନୀ 5 ଏର ମୁଁ 1 ନମ୍ବର ମୁଁ କିଛିଟା ପ୍ରଥମେ ଦୁଇଟା କୋଶ୍ଚିନ୍ ଲେଖିଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ସେମିତି ଆଉ କିଛିଟା ସଲ୍ୟୁସନ୍ ବାହାର କରିସାରିଲା ପରେ ଆମେ ଲାଷ୍ଟକୁ କ'ଣ କରିବା ନା ଆମର ଏକ୍ଜାମ୍ପଲରୁ ମଧ୍ୟ କିଛିଟା କୋଶ୍ଚିନ୍ ନେଇକି ଆମେ କରିବା। ଠିକ୍ ଅଛି? ତ ପିଲାମାନେ, ଆପଣମାନଙ୍କୁ ଅନୁରୋଧ ରଖିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା କରୁଛି। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ସାଙ୍ଗମାନେ ମଧ୍ୟ ଭିଡ଼ିଓଟିର ଲିଙ୍କ୍ ସେୟାର କରିଦିଅନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନେ ମଧ୍ୟ ଜଲ୍ଦି ଜଏନ୍ ହେଇଯିବେ। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ଏଇଠି ଆମର କ'ଣ କରୁଛେ, ଅନୁଶୀଳନୀ 5 ଏର ଯେତିକି ସବୁ ଫର୍ମୁଲା ଥାଏ ଜାଣିଥିଲେ, ତ ସେ ଫର୍ମୁଲାକୁ ବ୍ୟବହାର କରିକି ଏବେ କୋଶ୍ଚିନ୍ ଆନ୍ସର କେମିତି ଆମେ ବାହାର କରିପାରିବା ବୁଝିବା। ଠିକ୍ ଅଛି? ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯୋଉଟାକି ଅନୁଶୀଳନୀ 5 ଏର 1 ନମ୍ବରର ପ୍ରଥମ ବିଟ୍ଟା ଦେଇଛି କ'ଣ ନା ତ୍ରିଭୁଜ ଏବିସିର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ ପିଲାମାନେ, ଆମେ ଜାଣିଛେ କ'ଣ ନା ଯଦି ଆମର ଗୋଟେ ତ୍ରିଭୁଜ ଅଛି ଆଉ ତ୍ରିଭୁଜରେ ତିନିଟା ବାହୁର ଦୈର୍ଘ୍ୟ ତ ଦେଇଛି, ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ୟୁଜ୍ କରିପାରିବା କ'ଣ ନା ହେରନ୍ସଙ୍କ ଫର୍ମୁଲା। ତ ଏଇଟା ଆମେ ହେରନ୍ସଙ୍କ ଫର୍ମୁଲା ୟୁଜ୍ କରିକି ତ କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି କ'ଣ, ଏଥିରେ ଦେଖନ୍ତୁ, ଏ ଯୋଉ ତିନିଟା ବାହୁ ଦେଇଛି, ତିନିଟା ବାହୁକୁ ଲକ୍ଷ୍ୟ କରିବେ, ଦେଖିବେ ଏଇଟା ଆମର କହୁଛି କ'ଣ ନା ଆମର ପିଥାଗରସ ଉପପାଦ୍ୟରେ ଆମର ଆପ୍ଲାଏ ହେଇପାରିବ। କାହିଁକି ଦେଖନ୍ତୁ ନା ଏଇଥିରେ ଦେଖନ୍ତୁ 12, 5 ଆଉ 13ରେ ଏଇଠି 12ର ସ୍କୋୟାର ଆଉ 5ର ସ୍କୋୟାରକୁ ଯଦି ମିଶେଇବେ ଆପଣମାନେ, ଦେଖିବେ 13ର ସ୍କୋୟାର ସହିତ ସମାନ ହବ। ମାନେ କ'ଣ ଏଇଠି ନା h square is equal to p square plus b square ହେଇଯିବ। ତେଣୁକରି ଆମେ ଏଠି କ'ଣ କରିପାରିବା ନା ଆକୁ ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ବୋଲି ପ୍ରୁଭ୍ କରିଦେଲେ ଆରାମସେ କ୍ଷେତ୍ରଫଳ ବାହାର କରିପାରିବା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ କହୁଛି ନା ମୁଁ କହୁଛି ଏଇଟା ସମକୋଣୀ ତ୍ରିଭୁଜ ହବ, ତେଣୁକରି ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିଦେଉଛି, ଯୋଉଟା ବୃହତ୍ତମ ବାହୁ ଅଛି ତାକୁ ଏଇଠି ଦେଇଦେଉଛି ଆଉ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟକୁ ଏଇଠି ଦେଇଦେଉଛି। ଠିକ ଅଛି? ତାହେଲେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ପ୍ରଥମେ ଏଇଟା ସମକୋଣୀ ତ୍ରିଭୁଜ ବୋଲି। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା ତ୍ରିଭୁଜ ABC ରେ ମୁଁ କ'ଣ କରିବି ଏଠି ତାହେଲେ ନା AC square is equal to କ'ଣ ହବ ମୋର ନା AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ହବ ବୋଲି କହୁଛି। ତାହେଲେ ଦେଖିବା ହଉଛି କି ନାହିଁ। ତାହେଲେ AC ମାନେ ହଉଛି କେତେ 13, ତେଣୁକରି 13 ର square is equal to AB ମାନେ ହଉଛି କେତେ ନା 12, ତେଣୁକରି 12 ର ସ୍କୋୟାର ପ୍ଲସ୍ BC ମାନେ ହଉଛି କେତେ ନା ଆମର 5, ତେଣୁକରି 5 ର ସ୍କୋୟାର। ଏଇଠି ଆମେ ପ୍ରୁଭ୍ କରୁଛେ ଯେ ଏଇଟା ସମକୋଣୀ ତ୍ରିଭୁଜ ବୋଲି, ଯୋଉଠି ଆମର ପିଥାଗରସ ଉପପାଦ୍ୟ ଆପ୍ଲାଏ ହେଇଗଲା, ଆମର ପ୍ରୁଭ୍ ହେଇଗଲା, ସେଇ ହିସାବରେ h square is equal to p square plus b square, ସେଇଟା ଆମେ କହିପାରିବା ସେଇଟା ସମକୋଣୀ ତ୍ରିଭୁଜ, ତେଣୁକରି ଆମେ ପ୍ରୁଭ୍ କରୁଛେ ଏଇଠି। 13 ସ୍କୋୟାର କେତେ ନା 169, 12 ସ୍କୋୟାର କେତେ ନା 144, 5 ର ସ୍କୋୟାର କେତେ ନା 25। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହଉଛି ଦେଖିଲେ, 144 ଆଉ 25 କୁ ମିଶିଲେ କେତେ ହବ ଦେଖିଲେ ନା 169। ତାହେଲେ ଦେଖିଲେ ଆମର ବୋଥ ସାଇଡ୍ କ'ଣ ହେଇଗଲା ନା 169 ଅଛି ନା, ତାହେଲେ ଆମର ପ୍ରୁଭ୍ ହେଇଗଲା ନା h square is equal to କ'ଣ ନା p square plus b square। ତାହେଲେ ଏଇଟା ଆମର ଏବେ କ'ଣ ହେଲା ନା ସମକୋଣୀ ତ୍ରିଭୁଜ ହେଲା ଆମେ ପ୍ରମାଣ ପାଇଲେ। ଯଦି ସମକୋଣୀ ତ୍ରିଭୁଜ ହେଲା ତାହେଲେ ଆମକୁ କ୍ଷେତ୍ରଫଳ କାଢିବା ପାଇଁ କିଛି ଅସୁବିଧା ନାହିଁ। ଏବେ ଲେଖିପାରିବା କ'ଣ ନା ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଠିକ ଅଛି, ଫର୍ମୁଲା କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଠିକ ଅଛି? ତାହେଲେ ଦେଖିବା ଏଇଠି ଆମର କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦିଟା କୋଉଟା। ତାହେଲେ ଦେଖିଲେ ଏଇଟା ଯଦି ସମକୋଣ ତ୍ରିଭୁଜ ହେଲା ଆଉ ଏଇଟା ଯଦି ଆମର କର୍ଣ୍ଣ, ତାହେଲେ ସମ୍ମୁଖୀନ ବାହୁଟା ସମକୋଣ ହେଲା। ଠିକ ଅଛି? ଯଦି ଏଇଟା ସମକୋଣ ହେଲା ତାହେଲେ ତାକୁ ଲାଗିଥିବା ଦିଟା ବାହୁ କୋଉଟା ନା ଏଇ ଦିଟା। ଠିକ ଅଛି? ତାହେଲେ ଏଇ ଦିଟା ବାହୁ ଯଦି ଲାଗିକି ଅଛି ତାହେଲେ ସମକୋଣର ସଂଲଗ୍ନ ବାହୁ ହେବ କୋଉଟା ନା ଏଇ ଦିଟା, ମାନେ AB ଆଉ BC। ତେଣୁକରି AB ର ଦୈର୍ଘ୍ୟ ହଉଛି କେତେ ନା 12 ଆଉ BC ର ଦୈର୍ଘ୍ୟ ହଉଛି କେତେ ନା 5। ତାହେଲେ କେତେ ସହଜରେ ଆମେ କାଢି ପାରିବା ଏବେ। ଦେଖନ୍ତୁ କ'ଣ କରିବା ନା 2 12 କାଟିଲେ ହେଇଗଲା କେତେ 6, 6 ଇଣ୍ଟୁ 5 କଲେ କେତେ ନା 30। ତେଣୁକରି କ'ଣ ଲେଖିବା ନା 30 ବର୍ଗ ସେଣ୍ଟିମିଟର। ଠିକ ଅଛି? ତାହେଲେ ଏଇଠି ଆମର ଆନ୍ସର ଆସିଗଲା କେତେ ନା 30 ବର୍ଗ ସେଣ୍ଟିମିଟର। ତ ପିଲାମାନେ କେତେ ଇଜିଲି ଆପଣ ବାହାର କରିପାରିବେ ସେଇ ଜିନିଷଟା ଆପଣଙ୍କୁ ବୁଝେଇଲି। ଠିକ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ ବୁଝିପାରିଲେ, ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି। ତାହେଲେ ଦେଖନ୍ତୁ କ'ଣ କହିଲା, ତ୍ରିଭୁଜ ଏବିସିର ଉଚ୍ଚତା ଏଡି 12 ସେଣ୍ଟିମିଟର, କ୍ଷେତ୍ରଫଳ ଯଦି 96 ବର୍ଗ ସେଣ୍ଟିମିଟର ହୁଏ ତାହେଲେ ଭୂମି ବିସି କେତେ? ତ ପିଲାମାନେ ଏଇଠି ଆମର କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଅଛି, ଯୋଉ ତ୍ରିଭୁଜରେ ଆମର କ'ଣ ଅଛି ନା ଗୋଟେ ଉଚ୍ଚତା ଦେଇଛି ଆଉ କ୍ଷେତ୍ରଫଳ ଦେଇଦେଇଛି ତ୍ରିଭୁଜର। ହେଲେ ବାହାର କରିବାକୁ କହିଛି କ'ଣ ନା ଯୋଉ ଉଚ୍ଚତାଟା ଆମେ ଅଙ୍କନ କରୁଛେ ସେ ଉଚ୍ଚତାର ଯୋଉ ଭୂମି ପ୍ରତି ହେଇଛି ସେ ଭୂମିର ଦୈର୍ଘ୍ୟ କେତେ। ତାହେଲେ ଦେଖନ୍ତୁ ମୁଁ ଏଠି ଚିତ୍ରଟା ଟିକେ କରିଦଉଛି ପ୍ରଥମେ। ଯଦି ଏଇଟା ଆମର ହେଇଗଲା କ'ଣ ABC ତ୍ରିଭୁଜ ହେଲା, ତାହେଲେ ଏଥିରେ ଆମର ଏଡି ଗୋଟେ ଉଚ୍ଚତା କରିଛି, ତାହେଲେ ଏ ବିନ୍ଦୁରୁ ଗୋଟେ ଉଚ୍ଚତା ହେଇଛି, ତାହେଲେ ଏଇଟା ହେଲା ଏଡି।
ଏଡିର ଦୈର୍ଘ୍ୟ ଦେଇଛି କେତେ ନା 12 ସେଣ୍ଟିମିଟର। ଆଉ କ'ଣ କହିଛି ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ଠିକ ଅଛି, ଏରିଆ ଆମର ଦେଇଦେଇଛି, କେତେ ଦେଇଛି ନା ଆମର ଏଠି 96 ବର୍ଗ ସେଣ୍ଟିମିଟର ଦେଇଦେଇଛି, ଠିକ ଅଛି। ତାହେଲେ ଆକୁ ନେଇକି ଆମେ କେମିତି ଆନ୍ସର ବାହାର କରିବା ଯୋଉଟାକି ଆମର ବିସି ଭୂମିର ଦୈର୍ଘ୍ୟ। ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ କରୁଛି ଏହାର। ଆଚ୍ଛା, ଦେଖନ୍ତୁ ଆମେ ଜାଣିଛେ ନର୍ମାଲି କ'ଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଯଦି ଆମର ଭୂମି ଆଉ ସେ ଭୂମି ପ୍ରତି ଅଙ୍କିତ ଉଚ୍ଚତା ଅଛି ତାହେଲେ ଆମେ ଫର୍ମୁଲା କ'ଣ ପକେଇବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ସେଇ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାକୁ ବ୍ୟବହାର କରିକି ଆମେ ବାହାର କରିବା ଏଠି ଭୂମିର ଦୈର୍ଘ୍ୟ। ତେଣୁକରି ମୁଁ କ'ଣ ଲେଖୁଛି ଦେଖନ୍ତୁ ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଦେଇଛି ନା ଆମର 96 ବର୍ଗ ସେଣ୍ଟିମିଟର ଦେଇଛି। ତ ଆମେ ଜାଣିଛେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଥିରେ ଭୂମି ହଉଛି କୋଉଟାକୁ ବିସି ବୋଲି ନେବା, ଭୂମିଟାକୁ ବିସି ନେଇଯାଉଛି, ଇଣ୍ଟୁ ଉଚ୍ଚତା ହଉଛି କୋଉଟା ନା ଆମର ଏଡି, ତେଣୁକରି ଲେଖିଦଉଛି ଏଡି is equal to କେତେ ନା 96 ଦେଇଛି, ଠିକ ଅଛି। ତାହେଲେ ଏଇଟା ଆମେ ଭ୍ୟାଲୁ ପକେଇଦେବା, ହାଫ୍ ଇଣ୍ଟୁ ବିସି ହଉଛି କେତେ ଆମର ଜାଣିନେ, ତେଣୁକରି ବିସି କୁ ବିସି ରଖିବା, କାହିଁକିନା ବିସି ର ଭ୍ୟାଲୁ ଆମେ ବାହାର କରୁଛେ। ଏଡିର ଦୈର୍ଘ୍ୟ ହଉଛି 12 ସେଣ୍ଟିମିଟର, ତେଣୁକରି 12 is equal to 96। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ନା ବିସି କୁ ରଖିଦେବା। ଏଇଠି ଦେଖନ୍ତୁ 2 12କୁ କ୍ୟାନସଲ କରି କେତେ ହେଇଯିବ ନା 6 ହେଇଯିବ। ତାହେଲେ 6ଟା ମଲ୍ଟିପ୍ଲାଏ ହେଇଥିଲା ନା ସେପଟୁ ଗଲେ କ'ଣ ହେଇଯିବ ଡିଭାଇଡ ହବ, ତେଣୁକରି 96ରେ 6ଟା ଡିଭାଇଡ ହବ। ତାହେଲେ 6 ଯଦି 96 କାଟିବ କେତେ ହେଇଯିବ ଦେଖିଲେ 6 କେ 6 ହେଲା, ତାପରେ ରହିବ 36, 636, ଠିକ ଅଛି। ଏଇଟା ହେଇଗଲା ଆମର 16 ସେଣ୍ଟିମିଟର, ଯୋଉଟା ହଉଛି କ'ଣ ନା ଆମର ବିସି ଭୂମିର ଦୈର୍ଘ୍ୟ। ତାହେଲେ ଏଇଟା ଆସିଗଲା ଆମର କେତେ ନା 16 ସେଣ୍ଟିମିଟର, ଠିକ ଅଛି। ତ ଆପଣ ଅତଏବ ଲେଖିପାରିବେ କ'ଣ ନା ତ୍ରିଭୁଜ ଏବିସି ରେ ଭୂମିର ଦୈର୍ଘ୍ୟ ହଉଛି କେତେ ନା 16 ସେଣ୍ଟିମିଟର। ତ ପିଲାମାନେ ଏବେ ଦେଖିଲେ 1 ନମ୍ବର ପ୍ରଥମ ଦିଟା ଭିଡ଼ିଓ। ଚାଲନ୍ତୁ 1 ନମ୍ବର ଆଉ କିଛିଟା ଭିଡ଼ିଓ ଅଛି ଯୋଉଟାକି ଆମେ ତାର ମଧ୍ୟ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 1 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଥାର୍ଡ ବିଟ୍ରେ ଯୋଉଟା କହିଲା ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି 25√3 ବର୍ଗ ଏକକ ହୁଏ ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତ ପିଲାମାନେ କ'ଣ କହିଲା, ଗୋଟେ ସମବାହୁ ତ୍ରିଭୁଜ ଅଛି ଯୋଉଥିରେ ତାର କ୍ଷେତ୍ରଫଳ ଦେଇଦେଇଛି, ପଚାରିଛି କ'ଣ ନା ସେ ସମବାହୁ ତ୍ରିଭୁଜର ବାହୁ ବାହାର କରିବା ପାଇଁ। ତ ପିଲାମାନେ ଆମେ ବହୁତ ଫର୍ମୁଲା ଦେଖେଇଥିଲେ ଯୋଉଥିରେ କି ଆପଣମାନଙ୍କୁ କ'ଣ ଅଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଆମର କ'ଣ କ'ଣ ଫର୍ମୁଲା ଥିଲା ନା ଗୋଟେ ଥିଲା ଆମର କ'ଣ ନା √3/4 ଇଣ୍ଟୁ ଏ ସ୍କୋୟାର, ଯୋଉଟା ବାହୁକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରୁଥିଲେ। ଆଉ ଗୋଟେ ମଧ୍ୟ ଫର୍ମୁଲା ଥିଲା ଯୋଉଟା କି ଥିଲା କ'ଣ ନା 1/√3 ଇଣ୍ଟୁ ଏଚ୍ ସ୍କୋୟାର, ଯୋଉଟା କି ଆମର ଉଚ୍ଚତାକୁ ନେଇକି ଥିଲା। ତ ପିଲାମାନେ ଏଇଠି ଯେହେତୁ ବାହୁର ଦୈର୍ଘ୍ୟ ବାହାର କରିବାକୁ କହିଛି ତାହେଲେ ଆମେ ବାହୁର ଦୈର୍ଘ୍ୟକୁ ନେଇକି ଆମର ଯୋଉ କ୍ଷେତ୍ରଫଳ ଫର୍ମୁଲା ଅଛି ତାକୁ ବ୍ୟବହାର କଲେ ଆମର କ'ଣ ଏଇଠି ନା ବାହୁର ଦୈର୍ଘ୍ୟ ବାହାରି ପାରିବ, ଠିକ ଅଛି। ତାହେଲେ ଦେଖନ୍ତୁ ଆମେ ଗୋଟେ ଚିତ୍ର ଯଦି କରିଦେବା, ତାହେଲେ ଏଇଟା ଯଦି ସମବାହୁ ତ୍ରିଭୁଜ ହେଲା ତାହେଲେ ଏଇ ସମବାହୁ ତ୍ରିଭୁଜରେ ଆର କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି। ତାହେଲେ ମନେକର ଆର ବାହୁର ଦୈର୍ଘ୍ୟକୁ ଯଦି ମୁଁ ଏ ନେଇଯାଉଛି ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଇଯିବ ନା ଏ ହେଇଯିବ, ଠିକ ଅଛି। ତାହେଲେ ଦେଖନ୍ତୁ ଆର ସଲ୍ୟୁସନ ମୁଁ କ'ଣ କରୁଛି ନା ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଦେଇଛି ନା 25√3 ବର୍ଗ ଏକକ, ଠିକ ଅଛି। ତାହେଲେ ମୁଁ କ'ଣ କହିଲି ଏଥିରେ ନା ବାହୁକୁ ନେଇକି ଆମର ଯୋଉ ଫର୍ମୁଲା ଅଛି ସେଇ ଫର୍ମୁଲାଟା ୟୁଜ୍ କଲେ ଆମର ବାହୁର ଦୈର୍ଘ୍ୟ ବାହାରି ପାରିବ। ତାହେଲେ ଆମେ ଜାଣିଛେ ବାହୁର ଦୈର୍ଘ୍ୟକୁ ନେଇକି ଆମର ଫର୍ମୁଲାଟା କ'ଣ ଅଛି ନା √3/4 into a square is equal to 25 √3, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏ ସ୍କୋୟାର ଇକ୍ୱାଲ ଟୁ ମାନେ ମୁଁ ଏ ସ୍କୋୟାରକୁ ରଖିଲି √3 4ଟାକୁ ସେପଟକୁ ନେବି, ତାହେଲେ କ'ଣ ହେଇଯିବ ଦେଖିଲେ ନା 25 √3 √3 ବାଇ 4ଟା ସେପଟକୁ ଗଲେ କ'ଣ ହେଇଯିବ ନା 4 ବାଇ √3 ହେଇଯିବ। ତାହେଲେ ତା ବ୍ୟତିକ୍ରମ ହେଇଗଲା, ଓଲଟି ଗଲା। ତ ଏଇଠି ଆମର କ'ଣ ହେଇଗଲା ଦେଖନ୍ତୁ ନା √3 √3 କ୍ୟାନସଲ ହେଇଗଲା, ତାହେଲେ ରହିଲା 25 ଇଣ୍ଟୁ 4। ତାହେଲେ ଏଇଠି ଲେଖିଦେବା ଆମର କ'ଣ ନା a square is equal to 25 into 4 ମାନେ କେତେ ନା 100। ତାହେଲେ ଏଠି ଆମର ଏ is equal to କ'ଣ ହେଇଯିବ ଦେଖିଲେ ସ୍କୋୟାର ଉଠିଲେ ଏପଟେ ବର୍ଗମୂଳ ହେଇଯିବ। ତେଣୁକରି ଆମେ କ'ଣ କରିବା ନା 100 ରୁଟ୍ ଓଭର ନେଲେ 100 ରୁଟ୍ ଓଭର କେତେ ନା 10, ତେଣୁକରି 10 ସେଣ୍ଟିମିଟର ହବ ନା, ଠିକ ଅଛି। ତାହେଲେ ଏଇଟା 10 ଏକକ ହେଇଯିବ କାହିଁକିନା ଆମର ଏକକରେ ଦେଇଥିଲା, ଠିକ ଅଛି। ତାହେଲେ ଏଇଟା ଆମେ ପାଇଗଲେ କ'ଣ ନା ଆମର ଏଥିରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହଉଛି କେତେ ନା 10 ଏକକ, ଠିକ ଅଛି। ତାହେଲେ ଆମର ଆନ୍ସର ପାଇଗଲେ 10 ଏକକ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ, ସେମ୍ ଟାଇପର ଅଛି। କ'ଣ କହିଲା ନା ଏଥିରେ ନା ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଇ 25√3 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ତାହେଲେ ଏଠି ଆମର କ୍ଷେତ୍ରଫଳ ସେ ଅଛି, ତାହେଲେ କିଛି ବାହାର କରିବା ଅଛି କ'ଣ ଏଠି ନା ଆମର ଉଚ୍ଚତାଟା କେତେ ହେବ। ଏଠି ବାହାର କଲେ ବାହୁର ଦୈର୍ଘ୍ୟ, ଏଠି ବାହାର କରିବାକୁ ପଡ଼ିବ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଦେଖନ୍ତୁ ମୁଁ ଏଠି ଯଦି ଗୋଟେ ଏବିସି ସମବାହୁ ତ୍ରିଭୁଜ କରିଦଉଛି, ତାହେଲେ ଏବିସି ସମବାହୁ ତ୍ରିଭୁଜର ଆମେ ତ କ୍ଷେତ୍ରଫଳ ଦେଇଦେଇଛି, କିନ୍ତୁ ଆମକୁ ଏଥିରେ ବାହାର କରିବାକୁ ପଡ଼ିବ କ'ଣ ନା ଆମର ଏଠି ଉଚ୍ଚତାର ଦୈର୍ଘ୍ୟଟା କେତେ, ଠିକ ଅଛି। ତ ଏଇ ଉଚ୍ଚତାଟା କେତେ, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଉଚ୍ଚତାକୁ ନେଇ ଫର୍ମୁଲା ମଧ୍ୟ କହିଥିଲି। ଉଚ୍ଚତା ନେଇ ଫର୍ମୁଲାଟା କ'ଣ ମନେ ପଡୁଛି? କ'ଣ କହିଥିଲି ନା ଆମର 1/√3 ଇଣ୍ଟୁ ଏଚ୍ ସ୍କୋୟାର। ତ ସେମ୍ ଫର୍ମୁଲା ଏଥିରେ ୟୁଜ୍ କରିବା। ତାହେଲେ ଦେଖନ୍ତୁ ସଲ୍ୟୁସନ ଲେଖିଦେବା ଏଇଠି, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି 25 √3 ବର୍ଗ ଏକକ, ତେଣୁ ଲେଖିଦେଉଛି 25 √3, ସରି ବର୍ଗ ସେଣ୍ଟିମିଟର ଲେଖିଛି, 25 √3 ବର୍ଗ ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଏଇଠି ଆମେ ଫର୍ମୁଲା କ'ଣ ପକେଇବା କହିଲେ ନା ଉଚ୍ଚତାକୁ ନେଇକି ଆମର କ୍ଷେତ୍ର ଫର୍ମୁଲାଟା ପକେଇବା। ତ ଫର୍ମୁଲାଟା ହେଉଛି କେତେ ନା 1 by √3 into h square, ଠିକ ଅଛି। ତାହେଲେ ଇକ୍ୱାଲ୍ ଟୁ ଆମର କେତେ ଅଛି ନା 25 √3। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଗଲା ନା ଏଚ୍ ସ୍କୋୟାରକୁ ମୁଁ ରଖୁଛି, 25 √3କୁ ମଧ୍ୟ ରଖିଛି। ଏ ଯୋଉ 1 ବାଇ √3 ମଲ୍ଟିପ୍ଲାଏ ହେଲେ ସେପଟୁ ଗଲେ କ'ଣ ହେଇଯିବ ନା ଓଲଟା ହେଇଯିବ, ମାନେ କେତେ √3 into √3 by 1 ହେଇଯିବ। ତ √3 ବାଇ 1 ଲେଖିଦେଉଛି। ତ 1 ଡିଭାଇଡ୍ ହଉ କି ମଲ୍ଟିପ୍ଲାଏ ହଉ କ'ଣ ହବ କିଛି ଚେଞ୍ଜ ହବନି, ତ 1 ଡିଭାଇଡ୍ ହେଇଥାଉ କିଛି ଅସୁବିଧା ନାହିଁ। ତାମାନେ ଏଠି କ'ଣ ହେଇଯିବ ଦେଖନ୍ତୁ ନା 25କୁ 25 ରଖୁଛି, √3 ଇଣ୍ଟୁ √3 କେତେ ହେଇଯିବ ନା 3 ହବ, ତେଣୁକରି 25 ଗୁଣନ 3, ଠିକ ଅଛି। ଡିଭାଇଡେଡ୍ 1 ଅଛି, ତେଣୁକରି ତାକୁ ଡିଭାଇଡେଡ୍ 1 ରଖନ୍ତୁ। ତାହେଲେ ଏଇଟା ହେଲା 25 ତିରି 75, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଗଲା ଏବେ ନା h is equal to h square is equal to 75 ହେଇଗଲା। ତାହେଲେ h square is equal to 75 ହେଲେ h is equal to କେତେ ହେଇଯିବ ନା ରୁଟ୍ ଓଭର 5, ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଲା ରୁଟ୍ ଓଭର 75 ଲେଖା ହେଇଛି। ତାହେଲେ 75 ରୁଟ୍ ଓଭର ବାହାର କରିପାରିବା କି? କରିପାରିବାନି ନା। ତଥାପି ଆମେ ଏଠି କେମିତି ବାହାର କରିବା ଦେଖନ୍ତୁ ମୁଁ ଏଥିରେ କହୁଛି ନା ଆକୁ ଆମେ କ'ଣ କରିପାରିବା ନା ସବୁଠୁ ଛୋଟ ଛୋଟ ସଂଖ୍ୟାରେ ବିଭକ୍ତ କରିବା, ମାନେ ଆର ସବୁତକ ଗୁଣନୀୟକ ଗୁଡ଼ିକ ସବୁ ଲେଖିଦେଇପାରିବା, ଠିକ ଅଛି। ତାପରେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ନା 75 ଯଦି ଭାଙ୍ଗିବା 5 ଗୁଣନ 5 କେତେ ହେଲା 25 ହେଲା। 25 ଇଣ୍ଟୁ କେତେ ଗଲେ 75 ହେବ ନା 25 ଇଣ୍ଟୁ 3 କଲେ ଆମର 75 ହେବ, ଠିକ ଅଛି। ତାହେଲେ ଦେଖନ୍ତୁ ଆର ରୁଟ୍ ଓଭର ଯେତେବେଳେ କାଟୁଛେ ଦୁଇଟା ସଂଖ୍ୟାରେ ଆମେ ଗୋଟେ ସଂଖ୍ୟା ନେବା ବର୍ଗମୂଳ କାଟୁଛେ ମାନେ, ତାହେଲେ ଦୁଇଟା ସଂଖ୍ୟାରେ ଯଦି ଗୋଟେ ସଂଖ୍ୟା ନେବା ଦୁଇଟା ପାଞ୍ଚରୁ ଆମେ ଗୋଟେ 5 ନେବା, ଆଉ ରହିଗଲା କ'ଣ ନା ଗୋଟେ 3 ରହିଗଲା। ତାହେଲେ ଏଇ ଗୋଟେ 3 ଆମେ ରୁଟ୍ ଓଭର ବାହାର କରିପାରିବାନି, ତେଣୁକରି ଆମେ କ'ଣ ଲେଖିବା ନା √3, ତେଣୁକରି 5 √3 ଏଇଟା କ'ଣ ନା ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ଯୋଉ ଉଚ୍ଚତାର ଦୈର୍ଘ୍ୟ କେତେ ନା 5 √3 ସେଣ୍ଟିମିଟର, ବୁଝିହେଲା? ତାହେଲେ ଆମର ଆନ୍ସର ହେଇଯିବ କେତେ 5 √3 ସେଣ୍ଟିମିଟର। ତ ପିଲାମାନେ ଏବେ ଆମର କ'ଣ କଲେ ନା 1 ନମ୍ବର ଚାରିଟା ବିଟ୍ର ଆମେ କ'ଣ କଲେ ନା ସଲ୍ୟୁସନ ବାହାର କଲେ। ତ ଆଗକୁ ଆହୁରି କିଛିଟା କୋଶ୍ଚିନ୍ ନେଇକି ମଧ୍ୟ ତାର ସଲ୍ୟୁସନ ବାହାର କରିବା, କିନ୍ତୁ ଏବେ ପାଇଁ ଆମେ କ'ଣ କରିବା ନା ଉଦାହରଣ ଯୋଉ କରିଥିଲି ଉଦାହରଣକୁ ଆପଣମାନଙ୍କର ବୁଝେଇଥିଲି, ସେଇଟା ଆପଣଙ୍କର କିଛିଟା ଡାଉଟ୍ ଯୋଉ ଥିଲା ଏବେ ହ୍ୱାଇଟ୍ ବୋର୍ଡରେ ଆପଣଙ୍କୁ ବୁଝେଇବି। ଏଇଥିପାଇଁ ଯଦି ଆପଣଙ୍କ କିଛି ଡାଉଟ୍ ଥିଲା ତାହେଲେ ଏବେ ଯେମିତି ଆପଣ ସେ ଡାଉଟ୍ ଗୁଡ଼ିକ କ୍ଲିୟର ହେଇପାରିବ। ତାହେଲେ ଚାଲନ୍ତୁ ଦେଖିବା ଆମର ଉଦାହରଣ କ'ଣ କୋଶ୍ଚିନ୍ ଅଛି ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆମର ଏକ୍ଜାମ୍ପଲ ନମ୍ବର 1 ମାନେ ଉଦାହରଣ 1ରେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି ଏଠି ନା ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଯଦି 80 ମିଟର ଓ ପ୍ରସ୍ଥ ଯଦି 45 ମିଟର ହେଲେ ଏହାର ସମକ୍ଷେତ୍ର ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ ଇଜି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଇଜିଲି ବୁଝେଇବି, ତ ଆପଣ ଟିକେ ଧ୍ୟାନ ସହିତ ଦେଖୁଥିବେ ଆଉ ଯାହା କହୁଛି ଆପଣ ତାକୁ ନୋଟ୍ ମଧ୍ୟ କରିପାରିବେ, ଠିକ ଅଛି। ତ ନୋଟ୍ କରନ୍ତୁ ସବୁ ଜିନିଷ। ତ ଦେଖନ୍ତୁ କ'ଣ କହିଲା, ଗୋଟେ ଆୟତକ୍ଷେତ୍ର ଅଛି ଆଉ ଗୋଟେ ଅଛି କ'ଣ ନା ବର୍ଗକ୍ଷେତ୍ର ଅଛି, ଠିକ ଅଛି। ସେ କ'ଣ କହୁଛି ଏଥିରେ ନା ଆମର ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା ହବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେୟା ହବ। ତାହେଲେ ଦେଖନ୍ତୁ ମୁଁ ଯଦି ABCD ଗୋଟେ ଆୟତକ୍ଷେତ୍ର କହିଲି ଆଉ EFGH ଗୋଟେ ବର୍ଗକ୍ଷେତ୍ର କହିଲି, ତାର କ୍ଷେତ୍ରଫଳ ସମାନ ମାନେ ହେଉଛି ତ କ'ଣ ଦେଖନ୍ତୁ ନା ଏଥିରେ ଆମେ ଯଦି କହିବା ଏକ୍ଜାମ୍ପଲ ହିସାବରେ ନେବା ଯଦି, ତାହେଲେ ଏଥିରେ ଆମେ ଯେତିକି ଆମର ଘାସ ଗାଲିଚା ଲଗେଇ ପାରିବା, ମାର୍ବଲ ଲଗେଇଲେ ଯଦି ଆମେ କେତେ ମାର୍ବଲ ଲଗେଇବା କହିବା, ତାହେଲେ ଏଥିରେ ଆମର ଯେତିକି ବ୍ୟବହାର ହବ ଏଥିରେ ମଧ୍ୟ ସେତିକି ହିଁ ବ୍ୟବହାର, କାହିଁକି ନା ଦୁଇଟା ଜାଗାର କ୍ଷେତ୍ରଫଳ ସମାନ, ଠିକ ଅଛି। ତାହେଲେ ଏମାନଙ୍କର କ୍ଷେତ୍ରଫଳ ଆମର ସମାନ ବୋଲି କହିଲା କୋଶ୍ଚିନ୍ରେ। ଦେଇଛି କ'ଣ ଏଥିରେ ନା ଆମର ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ତ ଦୈର୍ଘ୍ୟ ଯଦି ଆମର 80 ମିଟର ହେଲା ଆଉ ପ୍ରସ୍ଥ ଯଦି ଆମର 45 ମିଟର ହେଲା, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ଏବେ ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ତା ମାନେ ଏଇଠି ଆମେ ଯଦି ଗୋଟେ ବର୍ଗକ୍ଷେତ୍ର ଏଇଟା ଅଙ୍କନ କରୁଛେ ତାହେଲେ ଏଠି ବର୍ଗକ୍ଷେତ୍ର ଆମକୁ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ଠିକ ଅଛି। ତାହେଲେ ଏଇ କର୍ଣ୍ଣର ଦୈର୍ଘ୍ୟ କେତେ କେମିତି ବାହାର କରିବା ନା ପ୍ରଥମେ ବାହାର କରିବାକୁ ପଡ଼ିବ ଆମକୁ ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ, କାହିଁକି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେଇଆ, ଠିକ ଅଛି। ତାହେଲେ ପ୍ରଥମେ ବାହାର କରିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦେଖନ୍ତୁ ସଲ୍ୟୁସନ ଆମେ କ'ଣ କରିବା ଏଠି ନା ଆୟତକ୍ଷେତ୍ରର ପ୍ରଥମେ ଲେଖିଦେବା କ'ଣ ଦେଇଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ ଦେଇଛି କେତେ ନା 80 ମିଟର ଆଉ ପ୍ରସ୍ଥ ଦେଇଛି କେତେ ନା ଆମର 45 ମିଟର, ଠିକ ଅଛି। ତାହେଲେ ଅତଏବ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଆମେ କ'ଣ ଜାଣିଛେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଜାଣିଛେ ଫର୍ମୁଲା ହଉଛି କ'ଣ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କରିବା କ'ଣ ନା 80 ଗୁଣନ 45, ଠିକ ଅଛି। ତାହେଲେ 80 ଇଣ୍ଟୁ 45 କରି ଦେଖିବା, 45 ଇଣ୍ଟୁ 0 କଲେ କେତେ ନା ସେଇ 0 ହିଁ ରହିବ। 45 ଇଣ୍ଟୁ 8 କଲେ ତ 45 ଦୁଗୁଣ ହେଉଛି କେତେ ନା 90, 90 ଇଣ୍ଟୁ 4 କଲେ 90ରେ 4 ଗୁଣ କରିଦେଲେ କେତେ ହେଇଯିବ 9 4 36 ମାନେ 360। ତାହେଲେ ଏଇଟା ହେଇଯିବ କେତେ 3600 ବର୍ଗ ମିଟର।
ଠିକ ଅଛି। ତ ପିଲାମାନେ, ଆପଣ ମଲ୍ଟିପ୍ଲାଏ ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯେମିତି କଲି ସେମିତି କିଛି କରିବା ଦରକାର ନାହିଁ। ଆପଣ 80କୁ 45 ଯେମିତି ବି ଗୁଣୁଛନ୍ତି ଗୁଣନ୍ତୁ, କିନ୍ତୁ ଆନ୍ସର ଠିକ ବାହାରିବା ଦରକାର। ଠିକ ଅଛି। ତାହେଲେ ଏଇଟା ଆସିଗଲା କ'ଣ ନା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ କୋଶ୍ଚିନ୍ରେ କହିଛି କ'ଣ ନା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେୟା। ଠିକ ଅଛି, ମାନେ ସମକ୍ଷେତ୍ର ବିଶିଷ୍ଟ କହିଛି। ତାହେଲେ ଏଠି ଆମେ ଲେଖିବା ଏବେ କ'ଣ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯୋଉଟାକି ଆମେ ଜାଣିଛେ କେତେ ନା 3600 ବର୍ଗ ମିଟର। ଠିକ ଅଛି। ତାହେଲେ ଦେଖନ୍ତୁ, ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ବାହାର କରୁଛେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ପୁଣି କ'ଣ ନା ବାହୁ ଇଣ୍ଟୁ ବାହୁ, ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କଲେ ସେଥିରେ ଫର୍ମୁଲା ହେଉଛି ବାହୁ ଇଣ୍ଟୁ ବାହୁ, ମାନେ ବାହୁର ସ୍କୋୟାର। ତାହେଲେ ବାହୁକୁ ଆମେ ଏଠି ଯଦି ଏ ବୋଲି ନେଇଯିବା, ତାହେଲେ ଏ ନେଲେ କ'ଣ ହେଇଯିବ ନା ଆମର ଏଠି କ୍ଷେତ୍ରଫଳ ହେଇଯିବ କେତେ ନା ଏ ସ୍କୋୟାର। ତେଣୁକରି ଲେଖିଦେଉଛି ଏ ସ୍କୋୟାର is equal to କେତେ, ଆମର କ୍ଷେତ୍ରଫଳ ଦେଇଛି କେତେ 3600। ତାହେଲେ ଏ ସ୍କୋୟାର ଇକ୍ୱାଲ ଯଦି 3600 ହେଲା, ତାହେଲେ ମୁଁ ଏଠି କହିପାରିବି ଏ is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 3600। ତ 36ର ଆମେ ଯଦି ରୁଟ୍ ଓଭର କାଢ଼ିବା, ତାହେଲେ ଆମର ଏଠି କ'ଣ ହବ ନା 36 ହେଉଛି କୋଉ ସଂଖ୍ୟା ଦୁଇଟା ଗୁଣିଲେ ଆମର 36 ହବ ନା 6ରେ 6 ଗୁଣିଲେ ହବ, ମାନେ 6ର ସ୍କୋୟାର କଲେ କେତେ 36। ଆଉ ଦୁଇଟା ଶୂନ ଅଛି ଯେହେତୁ ମୁଁ ଗୋଟେ ଶୂନ ନେଇଯିବି, ତାହେଲେ ଏଇଟା ହେଇଗଲା କେତେ ନା 60। ତ ଆପଣ ଆରାମସେ ଆର ବର୍ଗମୂଳ ବି କାଢ଼ିପାରିବେ। ଠିକ ଅଛି। ତ 60ରେ ଯଦି ଆମେ ସ୍କୋୟାର କରିବା ହେଇଯିବ କେତେ ନା 36, ତେଣୁକରି ଏଇଟା ହେଇଗଲା 60 କ'ଣ ମିଟର, ଯୋଉଟା ଆସିଲା କ'ଣ ଆମର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତ ପିଲାମାନେ, ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି ଯୋଉଟାକି ଆମର କ'ଣ ନା ବର୍ଗଚିତ୍ରର ବାହୁକୁ ନେଇକି ଆମେ କେମିତି କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ପୁରା ବହୁତ ଇଜି କୋଶ୍ଚିନ୍ ଏଇଟା। କାହିଁକି କହିଲେ ନା ଏଠି ବାହୁ ଆସିଗଲା ନା, ଏବେ ଆରାମସେ ଆପଣମାନେ କ'ଣ କରିବେ ନା କର୍ଣ୍ଣ ବାହାର କରିପାରିବେ। କାହିଁକି ଦେଖନ୍ତୁ ନା, ଆମେ ଜାଣିଛେ ଏଠି ଏଇଟା ହଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜରେ ଯଦି ଦିଟା ବାହୁର ଦୈର୍ଘ୍ୟ ଜାଣିଛେ, ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ, ତାହେଲେ କର୍ଣ୍ଣ ହେଇଯାଏ କ'ଣ ନା ଏ, ମାନେ ଏଠି ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ରୁଟ୍ ଓଭର। ତ ଏଇଟା ଆମର ଆନ୍ସର ହବ କେତେ ନା √2 ଏ। ଠିକ ଅଛି। ଆମେ ଉଦାହରଣ ଯେତେବେଳେ ଆପଣଙ୍କୁ ବୁଝାଉଥିଲି ଫର୍ମୁଲା କେମିତି ଆସିଥିଲା, ତ ସେଇଠି ଆପଣଙ୍କୁ ଫର୍ମୁଲା କହିଥିଲି ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି ଆମେ କରିଦେବା କ'ଣ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ ଟୁ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଲେଖନ୍ତୁ, ଅତଏବ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ନା √2 ଗୁଣନ ବାହୁ। ତାହେଲେ ଲେଖିବା √2 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଉଛି କେତେ ନା ଆମର ଏ ସ୍କୋୟାର ଯଦି ସରି ଏ ହେଉଛି କେତେ ନା 60 ମିଟର, ତେଣୁକରି ବାହୁ ହେଉଛି କେତେ 60 ମିଟର, ତେଣୁକରି ଲେଖିବା 60 √2 କ'ଣ ମିଟର। ଏଇଟା ହେଲା ଆମର ଏଇ କୋଶ୍ଚିନ୍ର ଆନ୍ସର, ଉଦାହରଣର ଆନ୍ସର। କେତେ ବାହାରିଲା ଆମର ଏଠି ତାହେଲେ √2 ଆସିଲା କେତେ ନା ଆମର 60 √2। ତ ବହୁତ ଇଜି କୋଶ୍ଚିନ୍ ଥିଲା ନା, ଆପଣଙ୍କୁ ବୁଝେଇଲି ବି କେମିତି ଆପଣ ଏହାର ସଲ୍ୟୁସନ ବାହାର କରିପାରିବେ। ତ ଉଦାହରଣ ଅଛି ଯେହେତୁ ତାକୁ ଛାଡ଼ିଦେବେନି, ଆକୁ ଆଉଥରେ ପ୍ରାକ୍ଟିସ ମଧ୍ୟ କରିବେ। ଠିକ ଅଛି। ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ଏବେ ଉଦାହରଣ 2ରେ ଦେଖନ୍ତୁ କ'ଣ କହିଲା ନା ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ତ ଦେଖନ୍ତୁ, ମୁଁ ଗୋଟେ ଆୟତାକାର ପଡ଼ିଆ କରିଛି, ଏଥିରେ ଆମର କ'ଣ କହିଛି ନା ଦୈର୍ଘ୍ୟ ଆଉ ପ୍ରସ୍ଥର ଦୈର୍ଘ୍ୟ ଦେଇଛି କେତେ ନା 60 ମିଟର ଆଉ 48 ମିଟର। ତାପରେ କ'ଣ କହିଲା ଦେଖନ୍ତୁ ନା ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାରର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ ଯଦି 3 ଟଙ୍କା 50 ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ ଆମର ଘାସ ବିଛାଇବାକୁ କେତେ ଖର୍ଚ୍ଚ ହେବ ପଚାରୁଛି। ଠିକ ଅଛି। ତାହେଲେ ଏଠି କ'ଣ କହିଲେ 4 ମିଟର କ'ଣ କହିଛି ଓସାରର ଆମର ଚାରିପଟେ କ'ଣ କରିଛି ନା ଗୋଟେ ଘାସ ଗାଲିଚା କରିବାକୁ କରିଛି। ଠିକ ଅଛି। ରାସ୍ତା ତିଆରି କରିଛି ଯୋଉଟାକି। ଏଇଠି ଦେଖନ୍ତୁ, ଏଇଠୁ ଆମର 4 ମିଟର ଦୂରତାରେ ହବ। ତାହେଲେ ଏଇଠି ଆମର 4 ମିଟର ଦୂରତାରେ ଗୋଟେ କରିବା, ଏପଟୁ ସେମିତି 4 ମିଟର ଦୂରତାରେ ହବ, ଏପଟୁ ସେମିତି 4 ମିଟର ଦୂର ହବ, ଆଉ ଏପଟୁ ସେମିତି 4 ମିଟର ଦୂରତାରେ ହବ। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ରାସ୍ତାଟା ଗୋଟେ କରୁଛି ଯୋଉଟାକି 4 ମିଟର ଦୂରତାରେ ଉଭୟ ପାର୍ଶ୍ୱରୁ ଥିବ। ଠିକ ଅଛି, ହେଇଗଲା। ତାହେଲେ ଏଠି ଆମର କ'ଣ ହେଲା ନା ଏଇଟା ବି 4 ମିଟର ଅଛି, ଇଏ ବି 4 ମିଟର ହବ, ଆଉ ଇଏ ବି 4 ମିଟର, ଆଉ ଇଏ ବି 4 ମିଟର। ତ ଚାରି ପାଖରୁ ଆମର କ'ଣ ହେଲା 4 ମିଟର ରାସ୍ତା ଗୋଟେ ତିଆରି କରିଛେ। ଠିକ ଅଛି। ତାହେଲେ ଏଇଠି ଆମକୁ କ'ଣ କହିଛି ନା ଆମର ଯୋଉ 4 ମିଟର ରାସ୍ତା ତିଆରି କରିଛେ, ଏଇଠି ଆମକୁ ଘାସ ଗାଲିଚା ବିଛେଇବାକୁ ଯଦି ଆମର ବର୍ଗ ମିଟରକୁ 3 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ତ ଟୋଟାଲ ରାସ୍ତାରେ ଆମେ ଯଦି ଘାସ ଗାଲିଚା ବିଛେଇବା ତାହେଲେ କେତେ ଖର୍ଚ୍ଚ ହେବ ବୋଲି ସେ ପଚାରୁଛି। ଠିକ ଅଛି। ତାହେଲେ ଆମକୁ କେମିତି ବାହାର କରିବା, ଏଥିରେ କ'ଣ ବାହାର କରିବା ଏଥିରେ ବୁଝିବା। ଠିକ ଅଛି। ତାହେଲେ ପ୍ରଥମେ ବାହାର କରିବା କ'ଣ ଏଥିରେ ନା ଆମର ଏଇ ଯୋଉ ପଡ଼ିଆ ଅଛି ନା, ଏଇ ପଡ଼ିଆର କ୍ଷେତ୍ରଫଳ କେତେ। ଠିକ ଅଛି। ତାହେଲେ ଆମେ ଘାସ ଗାଲିଚା ବାହାର କରିବା ପୂର୍ବରୁ, ଘାସ ଗାଲିଚା କେତେ ଖର୍ଚ୍ଚ ହେବ ବାହାର କରିବା ପୂର୍ବରୁ ପ୍ରଥମେ ବାହାର କରିବା ଏଇଠି ଆୟତ କ୍ଷେତ୍ର ଯୋଉ ଦେଇଛି ପ୍ରଥମେ ତାର କ୍ଷେତ୍ରଫଳ କେତେ। ତାପରେ କ'ଣ କରିବା ନା ଦେଖନ୍ତୁ ଭିତରେ ବି ଗୋଟେ ଚତୁର୍ଭୁଜ ହଉଛି ନା, ଏଇ ଭିତରେ ଗୋଟେ ଚତୁର୍ଭୁଜ ହଉଛି ଯୋଉଟାକି ସେଇଟା ବି ଗୋଟେ ଆୟତ କ୍ଷେତ୍ର ହେଇଥିବ। ତାହେଲେ ସେଇ ଆୟତ କ୍ଷେତ୍ର ମଧ୍ୟ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ ନା ଆମେ ଯଦି କ'ଣ କରିବା ନା ଯୋଉ ବାହାର ପଡ଼ିଆର କ୍ଷେତ୍ରଫଳ ଆଉ ଯୋଉ ଭିତର ପଡ଼ିଆର କ୍ଷେତ୍ରଫଳ ଯଦି ଆମେ କ'ଣ କରିବା ନା ମାଇନସ୍ କରିଦେବା, ତାହେଲେ ଦେଖିବା ଆମର କ'ଣ ଆସିବ ନା ଏଇ ଘାସ ଗାଲିଚାର କ୍ଷେତ୍ରଫଳ କେତେ। ବୁଝିପାରିଲେ? କ'ଣ କରିବା କ'ଣ ବାହାର ଚତୁର୍ଭୁଜର କ୍ଷେତ୍ରଫଳରୁ ଯଦି ଆମର ଏଇ ଭିତର ଚତୁର୍ଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବା, ତାହେଲେ ଆମର ଏଇଠି ରାସ୍ତାର କ୍ଷେତ୍ରଫଳ ଆସିଯିବ। ଠିକ ଅଛି, ବହୁତ ସହଜ ନା? ତାହେଲେ ଦେଖିବା ଆମେ କ'ଣ କରିବା ଏବେ ନା ପ୍ରଥମେ ବାହାର କରିବା ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ ମୁଁ କ'ଣ କରୁଛି, ABCD ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଠିକ ଅଛି, ତ ମୁଁ ଲେଖିଦେଉଛି ଦୈର୍ଘ୍ୟକୁ ଏଲ୍ ବୋଲି ଲେଖୁଛି। ଦୈର୍ଘ୍ୟ ଏଲ୍ ଦେଇଛି କେତେ 60 ମିଟର, ଆଉ ପ୍ରସ୍ଥ ଯୋଉଟାକି ବ୍ରେଡ୍ ଦେଇଛି କେତେ ନା ଆମର 48 ମିଟର। ତ ଏଇଠି ଆମେ କ୍ଷେତ୍ରଫଳ ଆରାମସେ ବାହାର କରିପାରିବା କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ କରିକି। ତା ପୂର୍ବରୁ କ'ଣ କରିବା ନା ପ୍ରଥମେ ବାହାର କରିବାକୁ ପଡ଼ିବ ଆମର ଯୋଉ ଭିତର ପାଖରେ ଯୋଉ ଚତୁର୍ଭୁଜଟା ହଉଛି ନା, ଏଇ ଚତୁର୍ଭୁଜର ଦୈର୍ଘ୍ୟ କେତେ ପ୍ରସ୍ଥ କେତେ। ତାହେଲେ ଦେଖନ୍ତୁ ଆମର ଏଇଠି କ'ଣ ବାହାର କରିବା, ଏଇଠି ଦେଖନ୍ତୁ PQRS ଯୋଉ ଆୟତକ୍ଷେତ୍ର ଅଛି ତାର ଦୈର୍ଘ୍ୟ ପ୍ରସ୍ଥ କେତେ। ତାହେଲେ ଦେଖିଲେ ଏଇଠି ଆମର ଏପଟେ କେତେ ହେଇଛି ନା 4 ମିଟର ରାସ୍ତା ହେଇଛି, ଏପଟେ ବି 4 ମିଟର ରାସ୍ତା ହେଇଛି। ଠିକ ଅଛି, ତାହେଲେ ଦୈର୍ଘ୍ୟଟା ଯଦି ଆମର 60 ମିଟର ଥିଲା ତାହେଲେ ଦି ପଟ ଆମେ କ'ଣ କରୁଛେ 40 ମିଟର କମେଇ ଦେଇକି ଆମର ଏଇଠି କ'ଣ କରୁଛେ ନା ଆମର ରାସ୍ତାଟା କରୁଛେ। ତାହେଲେ ଏଇଠୁ ଆମର ଦୈର୍ଘ୍ୟଟା କେତେ ହେଇଯିବ ନା ଏପଟୁ 4 ମିଟର କମିଗଲା, ଏପଟୁ ବି 4 ମିଟର କମିଗଲା, ତାହେଲେ ଟୋଟାଲ କେତେ କମିଲା ନା 8 ମିଟର କମିଗଲା। ତାହେଲେ 60ରୁ ଆମେ ଏଇଠି ଯଦି କ'ଣ କରିବା ନା ଆମର 8 ମାଇନସ୍ କରିଦେବା, ଯୋଉଟା ଆସିବ ସେ ହେଉଛି ଆମର ଦୈର୍ଘ୍ୟ। ସେମିତି ପ୍ରସ୍ଥରେ ଦେଖିଲେ କ'ଣ ହେଇଛି ନା ପ୍ରସ୍ଥରେ ବି ଦେଖନ୍ତୁ ଏପଟୁ କ'ଣ ହେଇଛି, ଏଇଟା ଯଦି ଆମର ପ୍ରସ୍ଥ ନା ଏଇଟା ପ୍ରସ୍ଥ, ତ ପ୍ରସ୍ଥରେ ଏପଟୁ କ'ଣ ହେଇଛି ନା 2 ମିଟର ଚଉଡ଼ା ରାସ୍ତା ହେଇଛି, ଏପଟେ ବି 2 ମିଟର ସରି 4 ମିଟର ଚଉଡ଼ା ରାସ୍ତା ହେଇଛି, ତ ଏପଟେ 4 ମିଟର ଏପଟେ ବି 4 ମିଟର ଚଉଡ଼ା ରାସ୍ତା ହେଇଛି। ତାହେଲେ ଦେଖନ୍ତୁ ଏଇ ଯୋଉ 4 ମିଟର ଚଉଡ଼ା ରାସ୍ତା ହେଇଗଲା, ତେଣୁକରି ଆମର କ'ଣ ହେଇଯାଇଛି ଏଇଠି ଦେଖିଲେ ପ୍ରସ୍ଥଟା କମି ଯାଇଛି ନା, ତାର ପ୍ରସ୍ଥଟା କେତେ କମିଥିବ ନା ଏପଟୁ 4 ମିଟର ଏପଟୁ 4 ମିଟର, ଟୋଟାଲ ହଉଛି କେତେ ନା 8 ମିଟର। ତେଣୁକରି ଏଇଟା ହେଇଯିବ କେତେ ନା 48 ମାଇନସ୍ 8। ବୁଝିହେଲା କ'ଣ କହିଲି ନା କହିଠି ଆମର କ'ଣ ହେଲା ନା ଭିତର ପାଖର ଚତୁର୍ଭୁଜର ଯୋଉଟା ଅଛି ଆୟତକ୍ଷେତ୍ରର ଦୈର୍ଘ୍ୟ କ'ଣ ହେଲା 8 ସେଣ୍ଟିମିଟର କମିଯିବ କୋଉଟା ବାହାର ପାଖର ଦୈର୍ଘ୍ୟରୁ। ସେମିତି ପ୍ରସ୍ଥ ମଧ୍ୟ କ'ଣ ହେଇଯିବ ନା ଭିତର ପାଖରେ କ'ଣ ହେଇଯିବ ନା ବାହାର ପାଖରୁ 8 ମିଟର କମ ହବ। ତେଣୁକରି ଆମେ ଏଇଠି କ'ଣ ଲେଖିବା ଦେଖନ୍ତୁ PQRS ଆୟତକ୍ଷେତ୍ରର PQ ଲେଖିଦେବା। ଠିକ ଅଛି, ଏଇଟା PQ, ଏଇଟା PQ, ତାହେଲେ PQ is equal to କ'ଣ ହେଇଯିବ ଆମର ଏଠି ନା 60 ମିଟର ମାଇନସ୍ କ'ଣ କରୁଛେ ନା ଦି ପଟେ 4 ମିଟର କମଉଛେ, ତେଣୁକରି 2 ଇଣ୍ଟୁ 4 ମିଟର କମା ହଉଛି। ଠିକ ଅଛି, ତାହେଲେ ଏଇଟା କେତେ ହେଇଯିବ ଦେଖିଲେ 60 ମାଇନସ୍ 8 ମାନେ କେତେ ନା ଆମର ଏଠି 52 ମିଟର। ଏଇଟା ଆସିଗଲା ଆମର ଗୋଟେ ଦୈର୍ଘ୍ୟ ଆସିଗଲା। ସେମିତି ପ୍ରସ୍ଥଟାକୁ ମନେକର ଏଇଟା କ'ଣ ଅଛି PQRS, ତ PS ର ଦୈର୍ଘ୍ୟ ବାହାର କରିଦଉଛି। PS is equal to କ'ଣ ହେଇଯିବ ସେମିତି ଦେଖିଲେ ନା ଆମର ଏଠି ହେଇଯିବ କେତେ ନା ଆମର ବାହାର ପାଖରେ ଯୋଉଟା ପ୍ରସ୍ଥ ଅଛି କେତେ ନା 48 ମିଟର, ତେଣୁକରି 48 ମାଇନସ୍ ଦୁଇ ପଟେ କମିଛି ନା ପ୍ରସ୍ଥରୁ ବି ଦୁଇ ପଟେ କମିଛି, ତେଣୁକରି ଲେଖିବେ 2 ଇଣ୍ଟୁ 4 ମିଟର। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ସେମିତି 48 ମାଇନସ୍ 8 ମାନେ କେତେ ହେଇଯିବ 48 ମାଇନସ୍ 8 ମାନେ କେତେ ନା 40 ମିଟର। ତାହେଲେ ଦେଖିଲେ ଆମର କ'ଣ ହେଲା ନା ପ୍ରଥମ ବାହାର ଚତୁର୍ଭୁଜର ଦୈର୍ଘ୍ୟ ପ୍ରସ୍ଥ ଜାଣିଥିଲେ, ଏବେ ଭିତର ପାଖରେ ଯୋଉ ଚତୁର୍ଭୁଜ ହେଇଯିବ ଆୟତକ୍ଷେତ୍ର ତାର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ଜାଣିଗଲେ। ତାହେଲେ ଏବେ ଆମେ ବାହାର କରିପାରିବା କ'ଣ ନା ଅତଏବ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ, ତ ପିଲାମାନେ ଆପଣ ବୁକ୍ରେ ଦେଖିବେ ସେ କ'ଣ କରିଥିବ ନା ଆୟତାକାର ପଡ଼ିଆର ଆମର ଭିତର ପାଖର ବାହାର ପାଖର କ୍ଷେତ୍ରଫଳ ବାହାର କରିଥିବ, ତାପରେ ଏଇଠି ମାଇନସ୍ କରିଥିବ। ତ ମୁଁ ଆଉ ଏତେ ଷ୍ଟେପ୍ ନ କରିକି ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ କରୁଛି, ତେଣୁକରି ମୁଁ କ'ଣ କରୁଛି ନା ଏଇଠି ଆମେ ଡାଇରେକ୍ଟ ବାହାର କରିଦେବା ତାର କ୍ଷେତ୍ରଫଳ କେତେ, ତାର ମାଇନସ୍ କରିଦେବା। ତ ଲେଖିଦେବା ଏଇଠି ଆମର କ'ଣ ନା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଏଇଠି ଆମର ABCD ଆୟତକ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରିବ ନା ABCD ଆୟତକ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା କଥା, ତେଣୁକରି ଲେଖିଦେଉଛି 60 ଗୁଣନ 48 ମାଇନସ୍ ସେମିତି PQRS ରେ ଦୈର୍ଘ୍ୟ ହେଉଛି କେତେ 52, ପ୍ରସ୍ଥ ହେଉଛି 40, ତେଣୁକରି ଲେଖିଦେବା 52 ଗୁଣନ 40। ତାହେଲେ ଏଇଠି ମୁଁ ଲେଖିଦେଉଛି ଦେଖନ୍ତୁ 60 ଇଣ୍ଟୁ 48 କଲେ କେତେ ହେବ, ତ ଦେଖନ୍ତୁ 48 ଇଣ୍ଟୁ 0 କଲେ ହେଉଛି 48 ଇଣ୍ଟୁ 0 କଲେ 0, 48 ଇଣ୍ଟୁ 6 କଲେ କେତେ ହେଇଯିବ ନା ଆମର 48 ଦୁଗୁଣେ 96, 96ରୁ 3 ଗୁଣ କରିଦିଅନ୍ତୁ କେତେ ହେଇଯିବ ନା 288। ତାହେଲେ ଏଇଟା ହେଇଯିବ କେତେ ନା 2880। ମାଇନସ୍ କରିବା ସେମିତି କ'ଣ ନା 52 ଇଣ୍ଟୁ 40 କରିବା, ତ ସେମିତି 52 ଇଣ୍ଟୁ 0 କଲେ କେତେ ନା 0, 52 ଇଣ୍ଟୁ 4 କରିବାକୁ ପଡ଼ିବ, ତ 52 ଦୁଗୁଣେ କେତେ ହେଉଛି ନା ଆମର 104 ହେଉଛି। 52 ଦୁଗୁଣେ ଯଦି ଆମର 104 ହେଲା, 52 ଚଉ କେତେ ହେଇଯିବ ନା ଆମର 208। ତେଣୁକରି ଲେଖିଦେବା ଏଠି କେତେ 2080। ତ ମାଇନସ୍ କରିକି ଦେଖିବା କେତେ ଆସୁଛି। ତାହେଲେ ଦେଖନ୍ତୁ 0 0 ଗଲେ 0 ରହିଲା, 8ରୁ 8 ଗଲେ 0, ତାପରେ ଆଉଥରେ 8ରୁ 0 ଗଲେ 8, ତାପରେ କେତେ ହବ ନା 2ରୁ 2 ଗଲେ 0। ତେଣୁକରି ଆମର ଏଠି କେତେ ହେଇଯିବ ନା ଆନ୍ସର ହେଉଛି କେତେ ନା 800 କ'ଣ ବର୍ଗ, ଯୋଉଟା ଦେଇଛି କୋଉଥିରେ ଆମର ଦେଇଛି ଏଇଟା ମିଟର ଦେଇଛି, ତେଣୁକରି ଲେଖିବା 800 ବର୍ଗ ମିଟର। ଏଇଟା ହଉଛି କ'ଣ ଆସିଲା ଆମର ନା ଏଠି ରାସ୍ତାର କ୍ଷେତ୍ରଫଳ, ସରି କ୍ଷେତ୍ରଫଳ।
ବୁଝିହେଲା? ରାସ୍ତାର କ୍ଷେତ୍ରଫଳ କେତେ ହେଲା? ଆମର ଯୋଉ ରାସ୍ତା ଅଛି ଆର କ୍ଷେତ୍ରଫଳ ଆସିଲା କେତେ ନା 800 ବର୍ଗ। ଠିକ ଅଛି, ତାହେଲେ ଏଇଠି ଆମର କଣ ହେଲା ନା ଆମର ଏଇଠି ରାସ୍ତାର କ୍ଷେତ୍ରଫଳ ବାହାରିଗଲା। ତ ରାସ୍ତାର କ୍ଷେତ୍ରଫଳ ଯଦି ଜାଣିଛେ, ଆମେ ଜାଣିଛେ କୋଶ୍ଚିନ୍ରେ କ'ଣ କହିଛି ନା ଆମର ଏଇ ଯୋଉ ଘାସ ଗାଲିଚା ବିଛାଇବା ପାଇଁ ମିଟରକୁ ଯଦି ଆମର 3 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ତାହେଲେ ଆମର ଟୋଟାଲ ଖର୍ଚ୍ଚ କେତେ ହବ? ତାହେଲେ ଲେଖିବା ଆମର ଏଇଠି ଅତଏବ ରାସ୍ତାରେ ଘାସ ବିଛାଇବାକୁ ଖର୍ଚ୍ଚ ହେବ କେତେ ଲେଖିବା ନା ଆମର ପ୍ରଥମେ ଲେଖିବା ତାର କ୍ଷେତ୍ରଫଳ କେତେ ନା ରାସ୍ତାର କ୍ଷେତ୍ରଫଳ ହେଉଛି 800, ଖର୍ଚ୍ଚ ହେଉଛି କେତେ ନା 3 ଟଙ୍କା 50 ପଇସା, ତେଣୁକରି ଲେଖିଦେଉଛି 3 ଟଙ୍କା 50 ପଇସା। ତାହେଲେ ଦେଖନ୍ତୁ କେମିତି କରିବା କାଲକୁଲେଟ୍। ତ 800 ଗୁଣନ 3 ଟଙ୍କା 50 ପଇସା, 3 ଟଙ୍କା 50 ପଇସା ନା କ'ଣ ନା ଆମର 3.1/2 କହିପାରିବା। ତାହେଲେ ଦେଖନ୍ତୁ ମୁଁ କହିଦେଉଛି ଏଠି ଟିକେ 3.1/2, କାହିଁକିନା 3 ଟଙ୍କାଟା ହେଉଛି ଫୁଲ୍ ଅଛି, 50 ପଇସା ମାନେ କେତେ ନା ହାଫ୍, ତ 3.1/2 ମାନେ ଆମେ କହିଯିବ 3 ଦୁଗୁଣେ 6 1 7, ତେଣୁକରି 7/2 ଟଙ୍କା ବୋଲି କହିପାରିବା। ଠିକ ଅଛି, ତାହେଲେ ଏଇଟା ଆମେ କେତେ ଲେଖିବା 800 ଗୁଣନ 7/2। ତ 2 ଆମର ଯଦି 4 800 କାଟିଲା ଇଏ ହେଲା 400, 400 ଇଣ୍ଟୁ 7 କଲେ କେତେ ହେଇଯିବ ନା ଆମର 2800। ଏଇଟା କ'ଣ ଆସିଲା କି ଟଙ୍କା ଆସିଲା, ତେଣୁକରି ଲେଖିବା 2800 ଟଙ୍କା ଖର୍ଚ୍ଚ ହେବ। ଠିକ ଅଛି, ତାହେଲେ ଆମର ଆନ୍ସର ଆସିଗଲା କେତେ ନା ଆମର ଯଦି ରାସ୍ତା ଆମର ଯଦି ଘାସ ଗାଲିଚା ବିଛା ହେଉଛି ତାହେଲେ ଆମର ଟୋଟାଲ ଖର୍ଚ୍ଚ ହେବ କେତେ ନା 2800 ଟଙ୍କା। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଇଜିଲି ବୁଝିବାକୁ ଚେଷ୍ଟା କରୁଛି, ଆଉ ଆପଣ ଯେତେ ଟାଇମ୍ ଲାଗି ମଧ୍ୟ ଯେମିତି ଆପଣ ବୁଝିପାରିବେ ସେଇଟା ଆମେ ଦେଖୁଛୁ। ଠିକ ଅଛି, ତାହେଲେ ଏବେ ଚାଲନ୍ତୁ ଦେଖିବା ଆମର ଉଦାହରଣ 3ରେ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏକ୍ଜାମ୍ପଲ 3ରେ ଦେଖନ୍ତୁ କ'ଣ କହିଲା, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ ଇଜି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଟିକେ ଧ୍ୟାନ ସହିତ ଦେଖନ୍ତୁ କ'ଣ କରୁଛି ଏଥିରେ। ଦେଖନ୍ତୁ ଗୋଟେ ସମକୋଣୀ ତ୍ରିଭୁଜ ଅଛି ବୋଲି କହିଲା। ଠିକ ଅଛି, ତାହେଲେ ସମକୋଣୀ ତ୍ରିଭୁଜରେ ଆମର କ'ଣ ଅଛି ନା ଦିଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ଯୋଉଟା ହଉଛି କୋଉଟା ନା ଏଇ ଦିଟା ହବ, କାହିଁକି ଏଇଟା ଯଦି ସମକୋଣ ହେଲା ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି କ'ଣ, ଗୋଟେ ଦେଇଛି 24 ଆଉ ଗୋଟେ ଦେଇଛି ଆମର 32। ଠିକ ଅଛି, ତ 24 ସେଣ୍ଟିମିଟର ଆଉ 32 ସେଣ୍ଟିମିଟର। ସେ କ'ଣ କହିଛି ନା ଆମର ଏଥିରେ ଯଦି ସମକୋଣୀ ତ୍ରିଭୁଜରେ ଆମର ଏଇ ଯୋଉ କର୍ଣ୍ଣ ଅଛି, କର୍ଣ୍ଣ ପ୍ରତି ଆମର କ'ଣ ଅଛି ନା ଗୋଟେ ଲମ୍ବ ଅଙ୍କନ କରିଛି ତାର ବିପରୀତ କୌଣିକ ବିନ୍ଦୁରୁ। ଠିକ ଅଛି, ତାହେଲେ ଦେଖିଲେ ଏଇ ଯୋଉ ଲମ୍ବଟା ଅଙ୍କନ କରିଥିଲେ ଏଇ ଲମ୍ବର ଦୈର୍ଘ୍ୟଟା କେତେ ଆମକୁ ପଚାରିଛି କୋଶ୍ଚିନ୍। ବୁଝିପାରିଲେ କୋଶ୍ଚିନ୍ କ'ଣ ଦେଇଛି ନା ସମକୋଣର ସଂଲଗ୍ନ ବାହୁ ଦୈର୍ଘ୍ୟ ଦେଇଛି, ପଚାରିଛି କ'ଣ ନା ଏଇ କର୍ଣ୍ଣ ପ୍ରତି ଯଦି ଗୋଟେ ଲମ୍ବ କରିଛେ ତାହେଲେ ଏଇ ଲମ୍ବର ଦୈର୍ଘ୍ୟଟା କେତେ। ଠିକ ଅଛି, ତାହେଲେ କେମିତି ବାହାର କରିବା ସଲ୍ୟୁସନ ଦେଖନ୍ତୁ ମୁଁ କ'ଣ କରୁଛି ପ୍ରଥମେ ଏଥିରେ ନା ଆମର ଏଠି ସମକୋଣୀ ତ୍ରିଭୁଜରେ ଆମେ କ'ଣ ବାହାର କରିବା ନା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କାହିଁକି ବାହାର କରିବା ଆଗକୁ ଜାଣିପାରିବେ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି, ABC ସମକୋଣୀ ତ୍ରିଭୁଜରେ ଆମର ବାହାର କରିବା କାହାର ଦୈର୍ଘ୍ୟ ନା AB, ତେଣୁକରି AB is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି କରିବା। ଠିକ ଅଛି, ତ ରୁଟ୍ ଓଭର ଅଫ୍ ଲେଖିବା କ'ଣ ନା ଆମର ଏଥିରେ BC ର ସ୍କୋୟାର ପ୍ଲସ୍ AC ର ସ୍କୋୟାର। ତାହେଲେ ଦେଖିଲେ କେତେ ହେଇଯିବ ଆମର ଏଠି ନା 32 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର। ତ 32 ର ସ୍କୋୟାର କେତେ ହେଇଯିବ ନା ଆମର ହେଇଯିବ 1024, ଆଉ 24 ର ସ୍କୋୟାର କେତେ ହେଇଯିବ ନା 576। ତ ଦିଟା ମିଶିଲେ କେତେ ହେଇଯିବ ନା ଆମର 1600। ତ 1600 ର ବର୍ଗମୂଳ କାଢିବା ଯଦି ଆମର ହେଇଯିବ କେତେ ନା 40, ଏଇଟା ହଉଛି କେତେ ନା ସେଣ୍ଟିମିଟର, ତେଣୁ 40 ସେଣ୍ଟିମିଟର। ଏଇଟା ଆସିଗଲା ଆମର କର୍ଣ୍ଣର ଦୈର୍ଘ୍ୟ। ଠିକ ଅଛି, ତ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ଏବେ ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ କାହାର ବାହାର କରିବା ନା ଏଇ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, କିନ୍ତୁ ଦିଟା ଉପାୟରେ। ଗୋଟେ ହଉଛି କ'ଣ ନା ଆମର ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ କରି କ୍ଷେତ୍ରଫଳ ବାହାର କରିବା। ଆଉ ଗୋଟେ ହଉଛି କ'ଣ ନା ଆମର ଏଥିରେ এবି କର୍ଣ୍ଣକୁ ଯଦି ଭୂମି ନେଇକି ଆମେ କ୍ଷେତ୍ରଫଳ ବାହାର କରୁଛେ ତାହେଲେ ଆମର କ୍ଷେତ୍ରଫଳ କେତେ ହେବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି ଏବେ ନା ABC ସମକୋଣୀ ତ୍ରିଭୁଜରେ এবି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ମନେକର x centimetre. ଠିକ ଅଛି, ତାହେଲେ ଯଦି ଆମର ଏଠି କ'ଣ ହେଲା ନା ଆମର ଉଚ୍ଚତାଟାକୁ ଯଦି ମୁଁ x centimetre ହେଲି, ଆମର ଏଥିରେ ଭୂମି ହେଉଛି କେତେ ନା 40 ସେଣ୍ଟିମିଟର, କାହିଁକିନା କର୍ଣ୍ଣ ପ୍ରତି ଉଚ୍ଚତା ହେଇଛି। ତାହେଲେ କ୍ଷେତ୍ରଫଳ ଲେଖିବା ଏବେ କ'ଣ ନା ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ସେଥିରେ ଭୂମି ହେଉଛି କୋଉଟା ନା କର୍ଣ୍ଣଟା, ତେଣୁକରି ଲେଖିଦେଲି 40 ଗୁଣନ ଉଚ୍ଚତାକୁ ଆମେ କେତେ ନେଇଛେ? ଏକ୍ସ ବୋଲି ନେଇଛେ, କର୍ଣ୍ଣ ପ୍ରତି ଉଚ୍ଚତା ହେଇଛି। ତାହେଲେ ଦେଖନ୍ତୁ କେତେ ହେଲା, 2 40 କାଟିଲା ହେଲା 20, ତେଣୁକରି ଏଇଟା ହେଲା 20 ଏକ୍ସ ବର୍ଗ ସେଣ୍ଟିମିଟର। ତ ଏଇଠି ତ ଆମର ଆନ୍ସର ବାହାରିନି, ଆମକୁ ବାହାର କରିବାକୁ ପଡ଼ିବ ପୁଣି ଆଉଥରେ କ'ଣ ନା ଏଇ ସମକୋଣୀ ତ୍ରିଭୁଜର ପ୍ରକୃତରେ କ୍ଷେତ୍ରଫଳ କେତେ। ଠିକ ଅଛି, ତାହେଲେ ଦେଖନ୍ତୁ ଆଉଥରେ କ'ଣ ଲେଖିବା, ପୁନଶ୍ଚ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିପାରିବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ଏଇଟା ଯଦି ସମକୋଣ ହେଲା, ସଂଲଗ୍ନ ବାହୁ କୋଉଟା ହବ ନା ଏଇ ଦିଟା ହବ, ତେଣୁକରି ଆର ଗୁଣଫଳ, ତେଣୁକରି ଲେଖିଦେବା 24 ଗୁଣନ 32। ତାହେଲେ ଦେଖନ୍ତୁ 2 24 କାଟିଲେ ହେଇଯିବ 12, 12 ଇଣ୍ଟୁ 32 କରିପାରିବା। ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଇଠି ହେଇଯିବ କେତେ, 32 ଦୁଗୁଣ ହେଉଛି କେତେ 64। ତ ତେଣୁକରି 4 ରଖିକି 6 ଗଲା, 32 କେ 32 ହେଲା, ତ 32 ଆଉ 6 ମିଶିଲେ 384, ତ ଏଇଟା ହେଇଗଲା 384 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ଆସିଲା ଆମର କ'ଣ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ଅତଏବ କ'ଣ କରିପାରିବା ନା ଏଇଠି ଦେଖନ୍ତୁ ଦିଟା କ୍ଷେତ୍ରଫଳ ଆସିଲା, ତେଣୁକରି 20 ଏକ୍ସ ଯାହା 384 ବି ସେୟା ହବ, ତେଣୁକରି ଲେଖିବା 20 x is equal to 384। ତାହେଲେ ଏକ୍ସ is equal କ'ଣ ହେଇଯିବ ନା 384 ଡିଭାଇଡେଡ୍ ବାଇ 20। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଆମେ ଯଦି 20ରେ ଆକୁ ଡିଭାଇଡ୍ କରିବା ତ କଟିବନି, ତାହେଲେ ଆକୁ ଆମେ କୋଉଥିରେ କାଟିବା ଦେଖିଲେ ନା ଆମର ଏଠି କାଟିବା ଯଦି 4ରେ କାଟିବା, ତାହେଲେ 4ରେ କାଟିଲେ ଇଏ ହେଇଯିବ କେତେ ନା 5, ଆକୁ ଯଦି 4ରେ କାଟିବ ହେଇଯିବ କେତେ ନା ଆମର ହେଇଯିବ 4 10 40 ହେଲେ 9 ଚଉ 36, ତାହେଲେ ଆମର ପ୍ରଥମ ହେଲା 9, 36 ହେଲେ ଆଉ ରହିବ କେତେ 24 ରହିବ, ତ ଏଇଟା ହେଇଯିବ କେତେ ନା ଆମର 424। ତ ରହିଲା କେତେ ଆମର ଏଠି ନା 96 ବାଇ 5, ତ 5 ଯଦି 96 କାଟିବ କେତେ ହେଇଯିବ ଦେଖିଲେ ନା 5 କେ 5 ହେଇଗଲା, ଆଉ ରହିଲା କେତେ 46, ତ 5 ନୂଆ 45 ହେଇଯିବ, ଆଉ ରହିବ କେତେ ନା 1 ରହିବ, ତ ଦଶମିକ ପରେ 1 ରହିଲେ କେତେ ହେଇଯିବ ନା ଆମର ତାକୁ 5 ଦୁଗୁଣେ 10, 19.2 ସେଣ୍ଟିମିଟର। ତାହେଲେ ନା ଏଇ ହିସାବ କିତାବ ଯୋଉଟା ମୁଁ କରୁଛି ମୁହଁରେ କରୁଛି, ଏଇଟା ମୋର ପ୍ରାକ୍ଟିସ୍ ବେଳରେ ହେଇଛି, ତେଣୁକରି ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣମାନେ ମଧ୍ୟ ବହୁତ ଇଜିଲି ଆପଣ ଯେତେ ଜଲ୍ଦି ଚାହିଁପାରିବେ ତାର ଆଡ଼ କ'ଣ କରିବେ ସଲ୍ୟୁସନ୍ ବାହାର କରିପାରିବେ। ଠିକ୍ ଅଛି, ତ ପିଲାମାନେ ହିସାବ କରିବା ଆପଣଙ୍କ ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ତ ପିଲାମାନେ ଆଜି ଆମେ କ'ଣ ଦେଖିଲେ ନା ଆପଣଙ୍କ ଅନୁଶୀଳନୀ 5 1 ନମ୍ବର ଚାରିଟା ଭିତର କୋଶ୍ଚିନ୍ ଦେଖିଲେ, ଆଉ ଉଦାହରଣ 3ଟାର ଆମେ ସଲ୍ୟୁସନ୍ ବାହାର କଲେ। ନେକ୍ସଟ କ୍ଲାସ୍ରେ ସେମିତି ଆଉ କିଛିଟା ଉଦାହରଣ ଅଛି ତାର ମଧ୍ୟ ସଲ୍ୟୁସନ୍ ବାହାର କରିବା ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଆମର, ତା ସାଙ୍ଗରେ ଆଉ ଅନୁଶୀଳନୀ ମଧ୍ୟ କୋଶ୍ଚିନ୍ ଅଛି ତାର ମଧ୍ୟ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ ଆପଣଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଛି ନା କିଛି ଅସୁବିଧା ହେଇଛି। ଠିକ୍ ଅଛି, ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋତେ କ'ଣ କରିବେ ନା ଭିଡ଼ିଓଟି ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।